ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସୂଚକ ତତ୍ତ୍ଵ। ତ ପିଲାମାନେ, ଏଥିରେ ଆମେ କ'ଣ ପଢ଼ିବା ଦେଖ। ତୁମେମାନେ ତ ଜାଣିଥିବ ଆଧାର ଆଉ ଘାତ, ତମେମାନେ ପଢ଼ିଛ ନା? ତ ଦେଖ, ଏଇଠି ମୁଁ ଗୋଟେ ତୁମକୁ ସଂଖ୍ୟା ଦେଲି, ତା ଉପରେ ଲେଖିଲି 3। ଏଇଟା କ'ଣ? ଇଏ ହେଉଛି ତୁମର ଗୋଟିଏ ଘାତ ରାଶି। କ'ଣ ସିଏ? ସିଏ ହେଉଛି ତୁମର ଗୋଟିଏ ଘାତ ରାଶି। ଏହି ଘାତ ରାଶିରେ ମୋତେ ଏବେ ତୁମେମାନେ କୁହ, ଘାତ କେଉଁଠି, ଆଧାର କେଉଁଠି? ଏଇଠି ଯୋଉ 2 ଅଛି, ଇଏ ହେଉଛି ତୁମର ଆଧାର। କ'ଣ? ଇଏ ହେଉଛି ତୁମର ଆଧାର। ଆଉ ଏଇଠି ଯୋଉ 3 ଅଛି ତା ଉପରେ, ଇଏ ହେଉଛି ତୁମର ଘାତ। ବୁଝା ପଡୁଛି ନା? 2 to the power 3। ଆର ଅର୍ଥ କ'ଣ? ଯଦି ଆଧାରର ଉପରେ ଘାତ ଯୋଉ ଅଛି, ମାନେ 2 ହେଉଛି ଆଧାର, 3 ହେଉଛି ଘାତ, ଆର ଅର୍ଥ କ'ଣ? ଏଇ ଘାତ ରାଶିର ଅର୍ଥ ହେଉଛି 2 ଏଇଟା କେତେ ଥର ଅଛି? 3, ତିନି ଥର ତୁମର ଏଠି 2 ଅଛି। ତ ଏଠି କ'ଣ ହବ? 2 ଇଣ୍ଟୁ 2 ଇଣ୍ଟୁ 2। ବୁଝା ପଡୁଛି? 2 ଇଣ୍ଟୁ 2 ଇଣ୍ଟୁ 2। ଏଠି 2କୁ କେତେ ଥର ତମର ମଲ୍ଟିପ୍ଲାଏ କରାଗଲା? ଏଠି 2କୁ ତମର ତିନି ଥର। ବୁଝା ପଡୁଛି ନା? ତ ଏଠି 2 ଟୁ the power 3 ର ଅର୍ଥ ହେଉଛି ଏହିପରି ଭାବରେ ତୁମେ ଲେଖିପାରିବ। ବୁଝା ପଡୁଛି ନା? ତ ଇଏ ହେଉଛି ତୁମର ଗୋଟିଏ ଘାତ ରାଶି। ତମେ ମନେକର ଯଦି ଏହିପରି ଭାବରେ ଲେଖୁଛ a to the power m, ଆର ଅର୍ଥ ଇଏ ହେଉଛି ତୁମର ଗୋଟିଏ ଘାତ ରାଶି। ଏଇ ଘାତ ରାଶିରେ a ହେଉଛି ଆଧାର, m ହେଉଛି ଘାତ। ତ ବୁଝିପାରିଲେ ନା ପିଲାମାନେ? ଏଇଠି ଆମେ କୋଉଟା ତୁମର ଆଧାର, କେଉଁଠି ଘାତ? ତ ମୁଁ ତୁମକୁ ଯଦି ଦେବି ଏଇଠି 2 to the power 2, ମୁଁ କହିବି ଏଇ ଘାତ ରାଶିର ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର କିପରି କରିବ ଦେଖ। 2 to the power 2, ଏର ଅର୍ଥ କ'ଣ? 2 ଏଠି କେତେ ଥର ମଲ୍ଟିପ୍ଲାଏ ହେବ? ଦୁଇ ଥର ନା? 2 ଇଣ୍ଟୁ 2, ଘାତ ଯେତେ ଥର ଅଛି ସେତେ ଥର ମଲ୍ଟିପ୍ଲାଏ ହେବ। ହେଲେ ତମର 2କୁ 2 ଗଲେ କେତେ ଆସିଲା? 4। ତ ଏଇଠି ଏଇ ଘାତ ରାଶିର ମାନ କେତେ ଆସିଲା? 4। ବୁଝିପାରୁଛ ନା ପିଲାମାନେ? ତ ଏହାକୁ ନେଇକି ଆଜି ଆମେ କିଛି ପ୍ରଶ୍ନ କରିବା। ତ ପିଲାମାନେ ଦେଖ, ଏଇଠି କ'ଣ ପ୍ରଶ୍ନ ଦେଲା? ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ଏଇଠି ଦେଖ, ପ୍ରଥମେ କେଉଁ ଘାତ ରାଶି ଦେଲା ନା ତମର 6 to the power 3, ମାନେ ଏଇଠି 6 ହେଉଛି ତମର ଏଇଠି କ'ଣ ଆଧାର, 3 ହେଉଛି ତୁମର ଏଇଠି ଘାତ। ତ ଏଇଠି ଘାତ ରାଶିର କିପରି ମାନ ନିର୍ଣ୍ଣୟ କରିବ? କିପରି ନା ଏଇଠି 6 ହେଉଛି ଆଧାର, କେତେ ଥର ଗୁଣାଯିବ? ଯେତେ ଥର ଘାତ ଅଛି। କେତେ ଅଛି ଘାତ? 3। ତ ଏଠି 6କୁ 3 ଥର ଗୁଣାଯିବ, 6 ଗୁଣନ 6 ଗୁଣନ 6। ବୁଝାଗଲା ନା? ତ ଏବେ କେତେ ଆସିବ ଦେଖ, 6 ଛକ 36। ତାପରେ କେତେ ଆସିଲା? 36 ଛକ କେତେ ତମର ଆସିଲା? 216। ବୁଝାପଡ଼ିଲା କି ନାହିଁ ପିଲାମାନେ? ତ କେତେ ଆସିଲା ତୁମର ଏଠି? 6 ଏଇଠି ତୁମର ଅଛି, କେତେ ଥର ମଲ୍ଟିପ୍ଲାଏ ହେବ? ଏଠି 6କୁ 3 ଥର ତୁମର ଗୁଣାଯିବ, 6 to the power 3 ଅଛି। ତ ଘାତ ଯେତିକି ଅଛି ସେତେ ଥର ତମେ ଗୁଣିବ। ସେଥର ଗୁଣିଲା ପରେ ତମର କେତେ ଆସିଲା ଏଠି? 216। ବୁଝାପଡ଼ିଲା ନା? ତାପରେ ଦେଖ, ତାପରେ କ'ଣ ଦେଖ ପିଲାମାନେ, ଏଇଠି ସିନା ତମର ଖାଲି 6 ଥିଲା, ମାନେ ତୁମେ ତା ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ପଢିଥିଲ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ତୁମେ 6 କୁ ତମେ କ'ଣ କଲ? ମଲ୍ଟିପ୍ଲାଏ କରିଦେଲ ତିନି ଥର। କିନ୍ତୁ ଏଠି ଦେଖ, ଋଣାତ୍ମକ ତମର ଦେଇଛି ଆଧାର। ଋଣାତ୍ମକ କ'ଣ ଦେଲା? -8। -8 କେତେ ଥର ମଲ୍ଟିପ୍ଲାଏ ହେବ? ଘାତ କେତେ ଅଛି? 3। ତ ତୁମର ଏଠି କେତେ ହେବ ଦେଖ, -8 ଇଣ୍ଟୁ -8। ବୁଝାପଡ଼ିଲା? -8 ଇଣ୍ଟୁ -8 କେତେ ଥର ମଲ୍ଟିପ୍ଲାଏ ହେବ? ତିନି ଥର। ପ୍ରଥମେ କ'ଣ କରିବ ପିଲାମାନେ? ପ୍ରଥମେ ତମେ ଦେଖ, ତମେ ସଂଖ୍ୟାକୁ ପ୍ରଥମେ ଗୁଣି ଦିଅ। କେତେ ଆସିବ? 8କୁ ତମେ ତିନି ଥର ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଅଷ୍ଟା 64, 64 ଅଷ୍ଟା କେତେ ଆସିଲା? 512 ଆସିଲା ନା? ଏଇଟା ସରିଲା ପରେ ବି ତମେ ଚିହ୍ନକୁ ଆସିବ। ଏଇଠି ଅଛି ମାଇନସ୍, ଏଇଠି ଅଛି minus, minus minus plus, plus minus minus, ତମର ଆସିଲା -512। ବୁଝିପାରିଲ ନା? ତ କିପରି ନିର୍ଣ୍ଣୟ କରିବ? ତୁମର ଘାତ ରାଶିରେ ମଧ୍ୟ ଧନାତ୍ମକ ସଂଖ୍ୟା ଆସିବ, ଋଣାତ୍ମକ ସଂଖ୍ୟା ଆସିବ। ତାପରେ ଦେଖ ଏଠି କ'ଣ ଦେଇଛି। ଏଇଠି ତୁମର ପିଲାମାନେ କେବଳ ତୁମର ଗଣନ ସଂଖ୍ୟା ହିସାବରେ ଦେଇଦେଲା, କିନ୍ତୁ ଏଇଠି ତୁମର ଦେଖ ଭଗ୍ନ ସଂଖ୍ୟା ହିସାବରେ ଆସିଲା। କ'ଣ ଆସିଲା ଦେଖ, 1/5। ପୁଣି ସେଟା ଅଛି -1/5। କେତେ ଥର ମଲ୍ଟିପ୍ଲାଏ ହେବ? ତିନି ଥର। ତ -1/5, -1/5 କେତେ ଥର ମଲ୍ଟିପ୍ଲାଏ ହେବ? ତିନି ଥର, -1/5। ଆଚ୍ଛା, ଏବେ କିପରି ମଲ୍ଟିପ୍ଲାଏ କରିବ ଦେଖ। ଏଠି ତମର ଲବ କ'ଣ ଅଛି? -1 -1 -1। ତାପରେ ଆସିଲା 5 ମଲ୍ଟିପ୍ଲାଏ 5 ମଲ୍ଟିପ୍ଲାଏ 5 ହର। ତ 1 1 1 ମଲ୍ଟିପ୍ଲାଏ କଲେ କେତେ ଆସିବ? 1 ଆସିବ। ତ ଏଇଠି 1 ଆସିଲା ପରେ minus minus plus, plus minus।
1 ବାଇ 5 ପଞ୍ଚା 25, 25 ପଞ୍ଚା 125। ତ ତୁମର ଉତ୍ତର ଆସିଲା। ତମେ ଏସବୁର ମାନ କିପରି, ଘାତ ରାଶିର ମାନ କିପରି ନିର୍ଣ୍ଣୟ କରାଯାଏ ଶିଖିଲା ନା? ତ ପିଲାମାନେ, ଏଇଠି ଦେଖ କ'ଣ ଦେଇଛି ପ୍ରଶ୍ନ। ଏଇଠି ଦେଲା, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଘାତ ରାଶିରେ ପରିଣତ କର। ଆମେ ଘାତ ରାଶିର ମାନ ନିର୍ଣ୍ଣୟ କରିଥିଲେ, କିନ୍ତୁ ଏଇଠି ତୁମ ଗୋଟେ ସଂଖ୍ୟା ଦେଇଛି, ଆକୁ ଆମେ ଘାତ ରାଶିରେ ପରିଣତ କରିବା। ଦେଖ, ଏଇଠି କ'ଣ ଦେଇଛି? ପ୍ରଥମେ ଦେଇଛି 625। ତ ପିଲାମାନେ, 625 ଆମେ କିପରି ଘାତ ନିର୍ଣ୍ଣୟ କରିବା? ଏଇଠି ଗୋଟେ ଦେଖ, ଟ୍ରିକ୍ ଶିଖ। ତୁମେ ମାନେ ଲସାଗୁ ଗସାଗୁ କାଢ଼ିବା ଶିଖିଥିଲେ ନା? ଏଇଠି ତାହା ଆମେ ଆପ୍ଲାଏ କରିବା। ଦେଖ, ଏଇଠି 625 ଅଛି ନା? ତ ପ୍ରଥମେ ମୁଁ 625 ଲେଖିଦେଲି, ହେଲା ନା? 625 ବୁଝା ପଡୁଛି? 625 ମତେ କୁହ, କେଉଁ ପଣିକାରେ ତମେ 625କୁ କାଟି ପାରିବ? 5। ତମେ 5 ନିଅ। ପ୍ରଥମେ 5 ନେଲେ 5 କେ 5 ହେଲା, 5 ଦୁଗୁଣେ, ବୁଝା ପଡୁଛି? 5 ପଞ୍ଚା, ବୁଝା ପଡ଼ିଲା ନା? 5 ଏକେ 5, ଇଏ ଗଲା, 5 ଦୁଗୁଣେ 10, ଇଏ ଆସିଲା 5 ପଞ୍ଚା। ତାପରେ ଆସିବ କେତେ ଦେଖ, 5, ପୁଣି 5 125 ଛିଣ୍ଡିବ କି ନାହିଁ? ହବ। ତ 5 ଦୁଗୁଣେ 10, 5 ପଞ୍ଚା। ତାପରେ ଦେଖ, 25 କେଉଁଠି? 5ରେ ଆସିବ। 5 ପଞ୍ଚା 25, ପୁଣି 5 1। ଏଇଠି ତଳେ 1 ଆସିଲା ଯାଏଁ ତୁମେ ମାନେ କ'ଣ କରୁଥିବ? ଏପରି ତାର କାଢୁଥିବ, ଲସାଗୁ ତମେ କାଢି କାଢି ଯିବ। ବୁଝା ପଡ଼ିଲା ନା? ଦେଖ, ତାପରେ କ'ଣ ହବ ମତେ ଏବେ କୁହ। ତୁମେ ମାନେ ଏଇଟା କାଢି ସାରିଲା ପରେ କ'ଣ କରିବ? ଦେଖ, ଏଇଠି କ'ଣ କ'ଣ ଆସିଲା? ଏଠି 5 ଆସିଲା ନା? 5 କେତେ ଥର ଆସିଲା? ଦେଖ, ଏଠି 5 ତୁମର ଆସିଲା। 5 ଗୁଣନ 5 ଗୁଣନ 5 ଗୁଣନ 5 କେତେ ଥର ଆସିଲା? ଚାରିଥର ଆସିଲା ନା? ଚାରିଥର ଆସିଲା ମାନେ 5, ବୁଝା ପଡୁଛି? 5 to the power 4। 5 ହେଉଛି ଏଠି ଆଧାର, 4 ହେଉଛି ଏଠି ଘାତ। ବୁଝା ପଡୁଛି ନା? 5 to the power 4। ତ 625ର କେତେ ଆସିବ? 5 to the power 4। ଇଏ ହେଉଛି ତାର ଘାତ ରାଶି। ତ କିପରି ନିର୍ଣ୍ଣୟ କରିବ ବୁଝିପାରିଲ ନା? ଏଇଠି ଦେଖ, ଦେଇଛି -27। କ'ଣ ଦେଇଛି? -27। -27 ମାନେ ତମେ ଦେଖ, 27 କୋଉଠି ଅଛି? ଦେଖ, ଫାଷ୍ଟ ତୁମେ ମାନେ ଚିହ୍ନକୁ ପ୍ରଥମେ ରଖିଥାଅ। 27 କୋଉଠି ଅଛି କୁହ? 27, 3। ତ 3ରେ ଚିହ୍ନିବ ତମର 3 ନୂଆ, ବୁଝା ପଡ଼ିଲା? ତାପରେ 9 କୋଉଠି ଆସୁଛି? 9 ପୁଣି ତମର 3 ଆସିବ। 3 3 ଯା ମାନେ 3 ତିରିକି 9। ତାପରେ ଆସିବ 3 1, 3 1 3। ତମର ଏଇଠି 1 ଆସିଲା ନା? ତ କେତେ ଥର ଆସିଲା 3ରେ? ତମର ଏଇଠି ଆସିଲା 3, ମାନେ କ'ଣ ଆସିବ ଏଇଟା? 3, କିନ୍ତୁ ଆମେ କ'ଣ ପକେଇବା? ମାଇନସ୍। କାହିଁକି ଏଇଠି ମାଇନସ୍ ଅଛି? ତ -3 into -3 into -3, ବୁଝା ପଡ଼ିଲା? -3 କେତେ ଥର ଆସିଛି? ତିନି ଥର। ତ -3 to the power 3, ଇଏ ହେଉଛି ତାର ଘାତ ରାଶି। ବୁଝିପାରିଲ ନା ପିଲାମାନେ? -27ର କ'ଣ ଆସିଲା? ତାପରେ ଦେଖ, ଏଇଟା ଅଛି 4/9, ଫ୍ରାକ୍ସନରେ ପଳେଇ ଆସିଲା। ଫ୍ରାକ୍ସନ ଆସିଲା ମାନେ କିପରି ଜାଣିବ? ଦେଖ, ଏପରି ସଂଖ୍ୟା ଦେଖ, 4 ବି ତମେ ମାନେ ଯୋଉ ସଂଖ୍ୟାଟା ତମେ ଲେଖିବ ତାର ଘାତ ଯେମିତି ତମ ସମାନ ଆସୁଥିବ। ଦେଖ, 4 ଅଛି। 4 ମତେ କୁହ, କାହାକୁ କାହାକୁ ମଲ୍ଟିପ୍ଲାଏ କଲେ 4 ଆସୁଛି? 2 2 କୁ। 4କୁ 1ରେ ଗୁଣିଲେ ତମର ଆସିବ 4, କିନ୍ତୁ ଆଉ ଥରେ 2କୁ 2ରେ ଗୁଣିଲେ, ତ ମୁଁ ଲେଖିଲି 2 ଇଣ୍ଟୁ 2। 2 କେତେ ଥର ଆସିଲା? 2 ଥର ଆସିଲା ନା? 2କୁ 2 ଥର ଗୁଣିଲେ ତମର 4 ଆସୁଛି। ସେହିପରି କେଉଁ ସଂଖ୍ୟାକୁ 2 ଥର ଗୁଣିଲେ 9 ଆସିବ? 3। 3 ଗୁଣନ 3, ବୁଝିପାରିଲ? ତ ଏଠି କେଉଁ ସଂଖ୍ୟା? ଏଠି ରହିଲା 2, ଏଠି ରହିଲା 3। 2/3 କେତେ ଥର ଗୁଣିଲା ଆସିଲା? 2 ଥର। ତ ଏହିପରି ଭାବରେ 2/3 to the power 2। ତ ଇଏ ହେଉଛି 4/9ର ଘାତ ରାଶି। ତ ଏପରି ସଂଖ୍ୟାର କିପରି ତୁମେ ଘାତ ରାଶି ନିର୍ଣ୍ଣୟ କରିବା ଶିଖିଲ ନା? ତ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ଏଇଠି ଦେଇଛି ଦେଖ, ଆଉ କିଛି ଗୋଟେ ଅଲଗା ପ୍ରକାରର ପ୍ରଶ୍ନ। କ'ଣ ଦେଇଛି? 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ କେତେ? ମାନେ ଏଠି 10 ହେଉଛି ଆଧାର, ଘାତ ହେଉଛି 4। ଚତୁର୍ଥ ଘାତ କହିଛି, ତ କ'ଣ ହବ? 10 ଗୁଣନ 10 ଗୁଣନ 10 ଗୁଣନ 10। ତ କେତେ ଆସିବ? 10 ଦଶା 100, 100 ଦଶା 1000, 1000 ଦଶା କେତେ ଆସିବ ତମର? 10,000। ବୁଝିପାରିଲ ପିଲାମାନେ? ଏଠି କ'ଣ କହିଲା? 10 ଚତୁର୍ଥ ଘାତ କେତେ ଆସିଲା ତୁମେ ମାନେ ଜାଣିଲ। ତାପରେ କ'ଣ ଦେଇଛି? 5ର କେଉଁ ଘାତ 125 ହେବ? ଏଇଟା ଆଉ ଗୋଟେ ପ୍ରକାର ଆସିଲା, କେଉଁ ଘାତ 125 ହେବ? କିଛି ନାହିଁ, ତମେ ଲେଖିଦିଅ 125। ତାପରେ ଦେଖ, 5ର କେଉଁଠି ଆସୁଛି, କେତେଟା 5 ନେଲେ ତମର 125 ଆସୁଛି? 5 ଦୁଗୁଣେ ଇଏ 5 ପଞ୍ଚା 25 ପଞ୍ଚା, ତାପରେ ପୁଣି 5 ଆସିବ, 5 ପଞ୍ଚା, ତାପରେ ପୁଣି 5, 5 1। ତ 5 କେତେଥର ଆସିଲା? 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125। 5ର ତୃତୀୟ ଘାତ, 5 କେଉଁ ଘାତ? ତୃତୀୟ ଘାତ ତମର 125 ଆସିବ। ବୁଝିପାରିଲ ନା ପିଲାମାନେ କିପରି ଆମେ ନିର୍ଣ୍ଣୟ କରୁଛେ? ତାପରେ ଦେଖ, 1/8 1/2ର କେଉଁ ଘାତ ସହ ସମାନ? 1/8 1/2ର, ତ 1/2କୁ କେତେଥର ଗୁଣ ଦେଖ, 1/2, 1/2, 1/2। ଆଚ୍ଛା ଦେଖ, ଏତିକି ଦେଖ, 1 1 1 ମଲ୍ଟିପ୍ଲାଏ କଲେ କେତେ ଆସିବ? 1 ହିଁ ଆସିବ। 2କୁ 2ରେ ମଲ୍ଟିପ୍ଲାଏ କଲେ 4, 4କୁ 2ରେ ମଲ୍ଟିପ୍ଲାଏ କଲେ 8। ତ 1/2କୁ କେତେଥର ମଲ୍ଟିପ୍ଲାଏ କଲେ ଆସିଲା? 3 ଥର। ତ 1/2ର ତୃତୀୟ ଘାତ, 1/2ର ତୃତୀୟ ଘାତ ତୁମର ଆସିବ କେତେ? 1/8। କେତେ ଆସିବ? 1/8। ତ ଏବେ ତୁମେମାନେ ଜାଣିପାରିଲ ନା ପିଲାମାନେ, ତ ଘାତ କେଉଁଟି, ଆଧାର କେଉଁଟି? ଘାତ ଆଧାର ଦେଇଥିଲେ ବି ତୁମେ ମାନ କିପରି ନିର୍ଣ୍ଣୟ କରିବ? ହଁ, ତ ଏଇ ବିଷୟଟିକୁ ତୁମେମାନେ ଏବେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ତ ପିଲାମାନେ ପ୍ଲେ ଷ୍ଟୋରକୁ ଯାଇକି ଆମ LRNR ଆପ୍ଟିକୁ ଡାଉନଲୋଡ଼ କରିବ। ଏହି ଆପ୍ରେ ଥିବା ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।